ସାଧାରଣତଃ କେତେ ବର୍ଷ ବଞ୍ଚେ ଏବଂ ଆଧୁନିକତାର ଛାପ, ଆଧୁନିକତାର ହେବାର ନିଶା ମଣିଷକୁ ଆୟୁଷକୁ ଧୀରେ ଧୀରେ କମାଇବାରେ ଲାଗିଛି। ହେଲେ ଆପଣ ଯଦି କୁହାଯିବ ଯେ ମଣିଷ 150 ବର୍ଷ ଯାଏଁ ବଞ୍ଚିପାରିବ, ତେବେ ଆପଣ ତାଜୁବ ହୋଇ ରହିଯିବେ।
ମଣିଷ ଜିଇଁବ 150 ବର୍ଷ। ପୁଟିନ ଜିନପିଙ୍ଗ କଲେ ବଡ଼ ପ୍ଲାନ୍। ସମଗ୍ର ବ୍ରହ୍ମାଣ୍ଡରେ ମଣିଷ ହେଉଛି ଏମିତି ଏକ ଜୀବ ଯାହାକୁ ଭଗବାନ ବୁଦ୍ଧି ଦେବା ସହିତ ଏହାର ସଠିକ୍ ଭାବରେ ପ୍ରୟୋଗ କରିବାର କୁଶଳତା ମଧ୍ୟ ପ୍ରଦାନ କରିଛନ୍ତି। ମଣିଷ ନିଜର ବୁଦ୍ଧି ଓ କୁଶଳତାକୁ ପ୍ରୟୋଗ କରି ଆଜି ନଭଶ୍ଚୁମ୍ବୀ ହୋଇପାରିଛି। ନିଜର ଏହି ବୁଦ୍ଧି ଯୋଗୁଁ ମଣିଷ କମ୍ପ୍ୟୁଟର, ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଭଳି ଅନେକ କିଛି ଆବିଷ୍କାର କରିଛି। ଭୌତିକ ବିକାଶ ହେବା ପରଠାରୁ ଆଉ ପଛକୁ ଫେରିନି ମଣିଷ। ଭବିଷ୍ୟତରେ କେମିତି ଅମରତ୍ୱ ପ୍ରାପ୍ତି ହେବ ସେ ବିଷୟରେ ମଧ୍ୟ ଚିନ୍ତା କରୁଛି ମଣିଷ। ଆଉ ଏହାର ଏକ ଝଲକ ଦେଖିବାକୁ ମିଳିଛି ଚୀନରେ ଦୁଇ ମହାଶକ୍ତିଙ୍କ ଆଲୋଚନା ସମୟରେ। ଚୀନର ବିଜୟ ଦିବସ ପରେଡ ସମାରୋହରେ ସାମିଲ ହୋଇ ରାଷ୍ଟ୍ରପତି ସି ଜିନପିଙ୍ଗ ଦୁନିଆକୁ ଦେଇଛନ୍ତି ବଡ଼ ମେସେଜ। ଆମେରିକାକୁ ପାଣି ପିଆଇ ଦେଉଥିବା ଚୀନ ଓ ରୁଷିଆ ଏବେ ଆଉ ପାଦେ ଆଗେଇଛନ୍ତି। ଦେଖନ୍ତୁ ଏ ଭିଡିଓ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ସାଥିରେ ଅଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ସେମାନଙ୍କର ବିକଶିତ ହେବାର ରହସ୍ୟ ଏହି ଆଲୋଚନାରୁ ଜଣାପଡୁଛି। ସେମାନଙ୍କ କଥାବାର୍ତ୍ତା ଶୁଣିଲେ ଆପଣ ଠିକ୍ ଜାଣିପାରିବେ ଯେ ଏହି ଦେଶଗୁଡ଼ିକ ପ୍ରକୃତରେ କାହିଁକି ଏତେ ଉନ୍ନତ।
раньше у нас говорят, что очень редко кто старше 70 лет. А сегодня говорят, что 70 лет это еще ребенок. 过几年啊，生物技术的发展，人类的器官会不断的移植，甚至越活越年轻，甚至会长生。
ହଟ୍ ମାଇକ୍ରେ ମାନବ ଜୀବନ ସମ୍ପର୍କରେ ଆଲୋଚନା କରୁଛନ୍ତି ପୁଟିନ ଓ ଜିନପିଙ୍ଗ। କେମିତି ମଣିଷ 150 ବର୍ଷ ବଞ୍ଚିପାରିବ ସେ ନେଇ ସେମାନେ କଥାବାର୍ତ୍ତା କରୁଛନ୍ତି।
раньше у нас говорят, что очень редко кто старше 70 лет. А сегодня говорят, что 70 лет это еще ребенок. 过几年啊，生物技术的发展，人类的器官会不断的移植，甚至越活越年轻，甚至会长生。
ପ୍ରଥମେ ଜିନପିଙ୍ଗଙ୍କ ଟ୍ରାନ୍ସଲେଟର କହୁଛନ୍ତି, ପୂର୍ବରୁ ଲୋକମାନେ କଷ୍ଟେମଷ୍ଟେ 70 ବର୍ଷ ବଞ୍ଚୁଥିଲେ, କିନ୍ତୁ ଆଜି ସେମାନେ କହୁଛନ୍ତି 70 ବର୍ଷରେ ବି ଆପଣ ଜଣେ ପିଲା ଭଳି ଦେଖାଯିବେ। ଏହା ଶୁଣିବା ପରେ ରାଷ୍ଟ୍ରପତି ପୁଟିନଙ୍କ ଟ୍ରାନ୍ସଲେଟର କହୁଛନ୍ତି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଲଗାତାର ପ୍ରତିରୋପଣ ହୋଇପାରିବ। ଆପଣ ଯେତେ ବଞ୍ଚିବେ ସେତେ ଯୁବକ ଭଳି ଓ ସତେଜ ଦେଖାଯିବେ। କେବଳ ଏତିକି ନୁହେଁ, ଅମରତ୍ୱକୁ ବି ପ୍ରାପ୍ତ କରିହେବ ବୋଲି କହୁଛନ୍ତି ପୁଟିନଙ୍କ ଟ୍ରାନ୍ସଲେଟର। ଏହାପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହୁଛନ୍ତି ଯେ କେତେକ ଲୋକ ଭବିଷ୍ୟବାଣୀ କରୁଛନ୍ତି ଯେ ଚଳିତ ଶତାବ୍ଦୀରେ ମଣିଷ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ପରେ ରିପୋର୍ଟରଙ୍କ ପ୍ରଶ୍ନର ଉତ୍ତର ଦେଇ ପୁତିନ କହିଥିଲେ ଯେ ପରେଡ ଦେଖିବାକୁ ଯିବା ସମୟରେ ଜିନପିଙ୍ଗ ଏ ବିଷୟରେ ବାରମ୍ବାର କହୁଥିଲେ। ସ୍ୱାସ୍ଥ୍ୟ ସୁଧାରର ଆଧୁନିକ ଉପାୟ, ଚିକିତ୍ସା ସମ୍ବଳ ଆଦି ବିଷୟରେ କହୁଥିଲେ। ପ୍ରକୃତରେ ଶଲ୍ୟ ଚିକିତ୍ସା ପଦ୍ଧତି ମଧ୍ୟ ମଣିଷକୁ ସକ୍ରିୟ ଜୀବନ ଜୀଇଁବାର ଆଶା ଦେଇଥାଏ ବୋଲି କହିଥିଲେ ରାଷ୍ଟ୍ରପତି Putin. Bureau report, News 18 Odia.